ସରି ଆସୁଛେ ସମିଆଁ, ନାଇଁ ସରବାର୍ କାମ୍। ୫୦% ଭିଲ୍ ଆଗକେ ନାଇଁ ବଢି ବିଜୁ ସେତୁ କାମ୍। ତେଲ ନଦୀ ଉପରେ ୩୦୬ ମିଟରର ପୋଲ ବନୁଛେ ଯେ ବନୁଛେ, ବଢୁଛେ କଲାହାଣ୍ଡି ଲୁକକଁର୍ ରିସମି। ପୋଲ ନାଁନେ ଭକୁଆ ବନେଇଥିଲେ କାଏଁ ଆଘରର୍ ବିଜେଡି ସରକାର? ଧରମଗଡ଼ ସହରଠାନୁ ମାତ୍ର ୪ କିଲୋମିଟର ଦୂରେ ଥନଠାନୁ କନାଗାଁକେ ଜୁଡୁଛେ। ଇ ଥନଠାନୁ ତେଲ ନଦୀ ଉପରେ ୩୦୬ ମିଟରର ଗୁଟେ ପୋଲ ବନାବାର ମୂଲ ହେଇଥିଲା। ଧରମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଣ୍ଡରନେ ବନାବାର ଲାଗି ଗଲା ୧୯/୧୧/୨୦୨୨ନେ ପୋଲ କାମର ମୂଲ ହେଇଥିଲା। ୧୮/୫/୨୦୨୫ନେ ଇ ବ୍ରିଜ କାମର ସମିଆ ସରବାରକେ ଯାଉଛେ। ସମିଆ ସରବାରକେ ଆର୍ ୩ ମାସ ରହିଥିଲା ବେଲେ ଏବତକର ୫୦% କାମ ଭିଲ୍ ପୁରା ନୁହେଁ ହୁଏ। ତେବେ ଏ ରାସ୍ତା ଉପରେ କାଙ୍କେରୀ, କନାଗାଁ, ଟିପିଗୁଡ଼ା ପଞ୍ଚାୟତର ଲୁକେ ଧରମଗଡ଼କେ ଯିବାର ଆଇବାର ଲାଗି ନିର୍ଭର କରସନ୍। ଇଆଡ଼େ ଯେ ପୋଲ ବନାବାର୍ନେ ବନେ ଡେରି ହେଉଥିବାନୁ ସ୍ଥାନୀୟ ଲୋକର ଭିତରେ ବଢୁଛେ ରିସ୍ମି।
ଯେନ୍ ତଲେ ମାଟି ବାଲି ଖୋଲୁଛେ, ବାଟି ଖୋଲି ସାରିଲା ବେଲେ ପଥର ମାନେ ଆନିକରି ଆଜ୍ଞା କରସର ପଥର ଡାଲି ଦଉଛେ। ସେଟା ପଥର ବାହାରିଲା ବୋଲିକରି ଆଜ୍ଞା ସେଟା ପଣ୍ଡା କହୁଛି। ଆର୍ ଯେନ୍ ରୋଡ଼ ଦେବାର୍ କଥା ଆଜ୍ଞା, ସେ ରୋଡ଼ ନେଇ ଦେବା। ଆର୍ ଯେନ୍ ମସଲା ଆରି ବାଲି ମିଶିକରି ସିମେଣ୍ଟ କମ୍ କରିଦେଇଛେ ଆଜ୍ଞା। ଆରି ଏଇଟା ପୁରା ହାଲକିଆ କାମ କରୁଛେ, ଭଲ୍ କାମ ନି କରବା। ଏଟା ପଣ୍ଡା ସବୁ ବିକି ଭାଞ୍ଜି କରି ଖେଇ ଦଉଛେ ଆଜ୍ଞା।
ସାର୍, ଅଟକଳ ମୂଲ୍ୟ ସାର୍ ଥନଟରୁ କନାଗାଁ ୧ କିଲୋମିଟରକେ ପାଖାପାଖି ୧୫ କୋଟି ଟଙ୍କାର କାର୍ଯ୍ୟ ହଉଛେ। କିନ୍ତୁ ଦେଖବାକେ ଗଲେ ସାର୍, ଅତି ନିମ୍ନମାନର କାମ ହଉଛେ, ଯେନ୍ଟାକି ସିମେଣ୍ଟ ଭଲରେ ଦିଆ ନାଇଁ ଯିବାର, ଭଲ୍ ଛଡ଼ ଦିଆ ନାଇଁ ଯିବାର। ବହୁତ ପୁରା କମ୍ପ୍ଲେନ୍ କଲା ପରେ ବି କେହି ଅଭିଯୋଗ ନାଇଁ ଶୁଣବାର୍।
ଇ ପୋଲ ବନା ଦାୟିତ୍ୱ ଭବାନୀପାଟଣାର ଠାକୁର ବିଲ୍ଟେକ୍ ପ୍ରାଇଭେଟ ଲିମିଟେଡ୍ କେ ଦିଆଯାଇଥିଲା। ହେଲେ ଇ ସଂସ୍ଥା ପୋଲ ବନାତି ଦୁର୍ବଲିଆ କାମ କରୁଥିବାର ଅଭିଯୋଗ ହେଇଛେ। ଶସ୍ତା ଲୁହା ଛଡ଼ ସାଙ୍ଗେ ଖରାପ କ୍ୱାଲିଟିର ସିମେଣ୍ଟ ଆର୍ କମ୍ ମାତ୍ରାନେ ସିମେଣ୍ଟ ବ୍ୟବହାର କରୁଥିବାର କହିଛନ୍ ଅଞ୍ଚଳବାସୀ। ପୋଲର ଦୁଇ ଫାଲେ ୨.୩ କିଲୋମିଟରର ଆପ୍ରୋଚ ରୋଡ ବନାବାର କଥା, ହେଲେ ତାର କାମ ଏବତକର ମୂଲ ନୁହେଁ ହୁଏ। ଇ ନେଇକରି ଧରମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ପଚରାବାନୁ ଠିକନା ସମୟାନେ ପୋଲ କାମ ସରିଯିବା ବୋଲି କହିଛନ୍।
ପୁରା ସବୁ ନକଲି ଜିନିଷ ମାନେ ଦିଆ ହଉଛେ। ରଡ୍ ବି ପୁରା ସରୁଟା ଦିଆ ହଉଛେ ଆର୍ ସିମେଣ୍ଟ କମ୍ ଦିଆ ହଉଛେ, ବାଲି ଅଧିକ ଦିଆ ହଉଛେ। ଏଇବାଟେ ୧୨ ୧୩ଟା ଗାଁ ପଡୁଛେ ସେ ବ୍ରିଜ ଆକାରରେ। ଆହୁରି ସବୁ ଲୁଟମାର କରି ଅଫିସର ମାନେ ମିଶିକି ଠିକାଦାର ସାଙ୍ଗେ ସବୁ କରୁଛନ୍। ଠିକାଦାର ଆସିଲେ ବି ସବୁ ଭଲ ହଉଛି କାମ ବୋଲି ସେମାନେ ମିଶିଛନ୍ ନା ଠିକାଦାର ସାଙ୍ଗେ, ଭଲ କାମ ନାଇଁ ହେବାର୍।
କେତେବେଲେ ତ ଭଲ୍ କାମ୍ ହେବାର୍ ନି, ଭଲ୍ କାମ୍ କର ବେଲେ ତ ଦୁନିଆ ଦୁସରା ହେଇଯାଉଛନ୍ ନା ଆଜ୍ଞା। ଏନ୍ତିଟା ଦୁଇ ତିନିଟା କାମ୍ ତ ଏତେ ବେକାର୍ ହେଇଯାଉଛେ ଆଜ୍ଞା। ବ୍ରିଜ୍ କାମ୍ ବି ହେନ୍ତା ହଉଛେ, ଜିନ୍ କାମ୍ ବି ପକ୍କା ନି ହେବାର୍ ନା। ଡୁପ୍ଲିକେଟ୍ ଆଜ୍ଞା, ଲୋକ୍ ବି ଡୁପ୍ଲିକେଟ୍ ସବୁ ତ କାମ୍ ତ ପରମାନେଣ୍ଟ ଭଲ୍ ହେବାର୍ ନି, ଆର୍ କାଁଟା କରବ ତା ତମେ?
ମୁଁ ଏଇଟା ସାଇଟ୍ ରେଗୁଲାରଲି ଆମେ ଯାଉଛୁ ଆଉ ଜେଇ ଆଉ SDO ରହିକି କାମ କରୁଛନ୍ତି। ତ ସେମିତି କିଛି ଇଏ ନାହିଁ, ଆମେ ଏଷ୍ଟିମେଟ୍ ଯାହା ଯେଉଁ ଅନୁସାରେ ହେଇଛି ସେଇ ଅନୁସାରେ କାମ ହେଉଛି। ଟ୍ରାଏ କରୁଛୁ ଟାଇମ୍ ପିରିୟଡ଼ ଭିତରେ ସାରିବା ପାଇଁ, ମାନେ ଅଧିକା ମ୍ୟାନ୍ ପାୱାର ଦେଇକି ଆମେ ସାରିବା ପାଇଁ ଟ୍ରାଏ କରୁଛୁ।
ଥନଠାନୁ କନାଗାଁକେ ଜୁଡୁଥିବାର ଇ ପୋଲ ବନାବାର ଆଡ଼କେ ରାଜ୍ୟ ସରକାର ନଜର ଦେଇ ତୁରନ୍ତ କାମ ସାରବାର ଲାଗି ଦାବି ହେଇଛେ। ଠିକନା ସମୟାନେ କାମ ନାଇଁ ସରଲେ ଆନ୍ଦୋଳନର ଧମକ ଦେଇଛନ୍ ସ୍ଥାନୀୟ ଲୋକେ। ଧରମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।